ନମସ୍କାର, ମୁଁ ରାମ ନାୟକ, ଏ ବର୍ଷ ଯାତ୍ରା ଧଉଳିରେ କାର୍ଯ୍ୟରତ।
ନାଟକ ଯାତ୍ରା ଧଉଳିର ଚଣ୍ଡାଶୋକ।
ଆଜ୍ଞା।
କହିବା ତାର ଥିଲା।
ଚଣ୍ଡାଶୋକ ତ ଅଶୋକଙ୍କର ଚରିତ୍ରକୁ ନେଇକି ପର୍ଯ୍ୟବେସିତ। ସମ୍ରାଟ ଅଶୋକ କେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଏଇ ଓଡ଼ିଶା ମାଟିରେ ତାଙ୍କର ପରିବର୍ତ୍ତନ ହେଇଥିଲା, ସେଇଆକୁ ହର ବାରିକ, ଆମର ଯିଏକି ସୁନାମଧନ୍ୟ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ ତାକୁ ଇଏ କରିଛନ୍ତି। ଏଇଟା ସ୍ୱତନ୍ତ୍ର ଗୋଟେ ଭିନ୍ନ ଧରଣର ନାଟକ। ଆମେ ତ ସବୁବେଳେ ସୋସିଆଲ ନାଟକ, ସେ ମାମୁଁ ମାଇଁ ଭାଇ ଭଉଣୀ ଭାଇ ଏସବୁରେ ଚଳୁଥିଲେ। ଏଇଟା ଗୋଟେ ରାଜା ରାଜୁଡ଼ା ଟାଇପ୍ର ନାଟକ ହେବ। ସମସ୍ତଙ୍କର ଏଇଟା ନିଶ୍ଚିତ ଓଡ଼ିଶାରେ ହଇଚଇ ସୃଷ୍ଟି କରିବ ନାଟକ ନିଶ୍ଚିତ। କ୍ୟାରେକ୍ଟର କିଛି ଜଣାପଡ଼ୁନି, ସମସ୍ତଙ୍କର ଅଛି। ଆଖଡ଼ା ହେବ ଜୁନ୍ 20 ତାରିଖ ଭିତରେ ଆରମ୍ଭ ହେବ ଆଖଡ଼ା। ଆଉ ତ ସ୍କ୍ରିପ୍ଟ ଲେଖା ଚାଲିଛି ହର ସାରଙ୍କର ଏଇନା, ଆଉ ଚରିତ୍ର କିଛି ଜଣାଇ ପାରୁନାହାନ୍ତି। ଗତ ବର୍ଷ ଆମେ ଯେତିକି ସବୁ ଥିଲୁ ଏ ଅନୁଷ୍ଠାନରେ ଅଛୁ, ଆମେ ଯେଉଁ ରନିଂ ନେକ୍ସଟ ଇୟର୍ ସବୁ ସମସ୍ତେ ରହୁଛନ୍ତି। ଜଣେ ଅଧେ କିଛି ଯଦି ଏପଟ ସେପଟ କିଏ ନାଇଁ। ଖଣ୍ଡଗିରି ତାଙ୍କର କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିଲା ବାବୁଙ୍କର, ତେଣୁକରି କ୍ୟାନସଲ୍ ହେଇଗଲା। ହଁ, ନିଶ୍ଚିତ ନିଶ୍ଚିତ, ହଁ, ନିଶ୍ଚିତ ନିଶ୍ଚିତ।
ଆପଣଙ୍କର ଗୋଟେ କିଛି ଯୋଉ ଡାଇଲଗ ଯେମିତି କିଏ କାନ୍ଦିନା ହାତ ଟେକ।
ଆଜ୍ଞା।
ସୁପର ଡୁପର ହିଟ୍ ହେଇଛି।
ଆଜ୍ଞା।
ଗୋଟେ ଡାଇଲଗ ପଦେ କହିବେ।
କିଏ କାନ୍ଦିନା ହାତ ଟେକର ତ ଆମର ନାଟ୍ୟକାର ସାର୍ କମେଡ଼ି ସିନ୍ ସେମିତି ଲେଖିନଥିଲେ। ତଥାପି ମୁଁ ହେଉଛି, ସେଇଟା ହେଉଛି ଗୋଟେ ନେଗେଟିଭ୍ ପାର୍ଟ। ନେଗେଟିଭ୍ ପାର୍ଟର ଡାଇଲଗ୍ ହେଉଛି ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ବେଶ୍ୟା କୋଠିରେ ନାଁ ଲେଖେଇଲୁ, ତାପରେ କହୁଛୁ କ'ଣ ନା ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେସବୁର ମାଲିକ ହେଉଛି ଏ ସାଇକେଲ ଶତପଥୀ। ଯାହା ହେବ ମୋ ଇଚ୍ଛାରେ ହେବ। ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଆଉ ମୋ ଇଚ୍ଛାରେ ଥେଇ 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 ନାଚିବୁ, ଆଉ ମୋ ଇଚ୍ଛାରେ ବାହା ବି ହବୁ। ଅନାନି, ମୁଁ ସତ କହୁଛି ଲୋ, 20 ଲକ୍ଷ ଟଙ୍କା ଯଦି ମୋର ହାତ ଛଡ଼ା ହେଇଯାଏ ତ ତଣ୍ଟି ଚିପି ମୁଁ ତୋତେ ମାରିଦେବି ଲୋ। ହାଇ, ବଜାରରେ ଗୋଟେ ଧାରୁଆ ପନିକି ଆଣିବି, ଯାହା ତ ତୁ ଓଜନ ହବୁ, ମୋଡ଼ି ମାଡ଼ି ଦେଲେ 20 କିଲୋ ହବୁ କି ନାହିଁ, ସିଧା ଛାତ ଉପରକୁ ନେଇଯିବି, 20 ଲକ୍ଷ ପିସ୍ କରିବି, ତାକୁ ସବୁ କାଉମାନଙ୍କୁ ଖାଇବାକୁ ଦେଇଦେ। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କାଉ ପେଟରେ ଯିବୁ?
ରମା ଭାଇ, ଏବେ ଦେଖିବାକୁ ମିଳୁଛି ଯାତ୍ରା ଜଗତରେ ଗୋଟେ ବିବାଦ ହେଉଛି, ଯାତ୍ରା ମାଲିକ କଳାକାରମାନଙ୍କ ଭିତରେ। ମାଲିକ ପଇସା ଦେଉଛି, କଳାକାର ଆସୁନାହାନ୍ତି, କଳାକାର ପଇସା ନେଉଛି, ମାଲିକ ଜାଣୁନାହାନ୍ତି।
ଆଜ୍ଞା।
ପାଟି ବଦଳାଉଛନ୍ତି, କ'ଣ କହିବେ ଭାଇ ତା ଉପରେ?
ନାଇଁ ଆଜ୍ଞା, ସବୁ କଳାକାର ସେୟା ନୁହନ୍ତି। ଯେଉଁମାନେ ଟିକେ କ'ଣ କହିଲେ, ମାନେ ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଭାଇରାଲ, ଆଉ ନହେଲେ ମଞ୍ଚ ଭାଇରାଲ କଳାକାର କମ୍। ଯେଉଁମାନେ ମଞ୍ଚ ଭାଇରାଲ ସେମାନେ ଆଗରୁ ହେଇସାରିଛନ୍ତି। ଆଉ ଏଇଶୁଣା ଖାଲି ସୋସିଆଲ ମିଡ଼ିଆ, ଏଇ ଯେଉଁ ମୋବାଇଲରେ ଭାଇରାଲ, ଆଉ ସେଇମାନେ କେଇ ଜଣ କଳାକାର ଏପଟ ସେପଟ କରୁଛନ୍ତି। ନହେଲେ ମୁଁ ତ ଏଇ ବର୍ଷ, ମୁଁ ତ ଯେତେ ବର୍ଷ ହେଲା ଯାତ୍ରା ପାର୍ଟି ହେଲିଣି, ବର୍ତ୍ତେ ଇଷ୍ଟର୍ଣ୍ଣ ଅପେରାରେ 10 ବର୍ଷ ରହିଲି, ସେଟା ଏଗ୍ରିମେଣ୍ଟ ହୁଏ। କିନ୍ତୁ ତାପରେ ଯେଉଁ ପାର୍ଟିରେ ମୁଁ ଯେଉଁ ରହିଛି, ଏଗ୍ରିମେଣ୍ଟ ବିଶ୍ୱାସ ଉପରେ। ଏ ବାବୁ ଆମକୁ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ସୁଦ୍ଧା ଇଏ କରିକି ଆମ ଏଗ୍ରିମେଣ୍ଟ ବି ଦିନେ କହିଲେ, କହିଲା ଏଗ୍ରିମେଣ୍ଟ କ'ଣ ହେବ, ବିଶ୍ୱାସ ତ ଆମେ ତ ଜାଣିଛୁ ତୁମେ କଳାକାର, ତୁମର କାମଟା ଦରକାର, ଆମର ଲୋକଟା ଦରକାର।
ଏଗ୍ରିମେଣ୍ଟ କାମ ଦିଏ ଭାଇ?
ନାଇଁ, ବିଶ୍ୱାସ ଏଠି ଏଗ୍ରିମେଣ୍ଟ କାମ ଦେନି।
ଏଗ୍ରିମେଣ୍ଟ କାମ ଜଣେ କଳାକାର ଏଗ୍ରିମେଣ୍ଟ କରିକି ସେ ଯାଇପାରିବ ଆଉ ଜଣଙ୍କ ପାର୍ଟି?
ନା। ହଁ, ଯାଉଛନ୍ତି।
ଯାଉଛନ୍ତି, ଏମିତି ବି ହେଇପାରୁଛି?
ହେଉଛି ଏଗ୍ରିମେଣ୍ଟ।
ବିବାଦ କରିବା ସୃଷ୍ଟି କର।
ଏଠି ମାଲିକ ହେଉଛନ୍ତି କ'ଣ କି ତା ଦେହରେ ସେଇ ସେ ମାଲିକ ତ ଆମର ଭାଗ୍ୟ ବିଧାତା, ଆମର ଅନ୍ନଦାତା ସେମାନେ, ତାଙ୍କୁ ତ କହିବା କ'ଣ ସେ କଥା ନୁହେଁ। ସେମାନେ ଲୁଚାଣିଆ ସବୁ। ସେମାନେ ଜାଣୁଛନ୍ତି ଯେ ଇଏ ବାବୁ ଅମୁକ ଜାଗାରେ ଅଛନ୍ତି, ତାଙ୍କୁ ଫେରେ 5 ଟଙ୍କା। ଆଜିକାଲି ପଇସାର ଆଜ୍ଞା ଲୋଭ କାହାର ନାହିଁ।
ଆପଣଙ୍କ ସ୍ତର ମଧ୍ୟ କେବେ ହେଇଛି?
ନା, ହେଇନି, ହେବ ବି ନାହିଁ। ଆମେ ଆମର ବିଶ୍ୱାସ ବଡ଼, ଆମେ ଜୁଆନ ପକ୍କା, ଯେଉଁଠି କଥା ଦେବୁ ସେଇଠି ଟଙ୍କାଟେ ବି ଆଡ଼ଭାନ୍ସ। ମୁଁ ଥରେ ବିଶ୍ୱ ଦରବାର ମାଲିକଙ୍କୁ କହିଥିଲି, ମୋତେ ତ ଆଡ଼ଭାନ୍ସ ଦରକାର, ମୋତେ ଟଙ୍କାଟେ ଦିଅନ୍ତୁ, ସେ ଟଙ୍କାଟା ଆପଣ ମୋ କାମ ଦେଖିବେ, କାମ ସରିଲା ପରେ ମୋତେ ଯାହା ଦେବା କଥା ଦେବେ। ତେଣୁକରି
ଲକ୍ଷ ଲକ୍ଷ ଯାତ୍ରା ଦର୍ଶକଙ୍କୁ କ'ଣ କହିବେ?
ଆଜ୍ଞା, ଆସନ୍ତୁ ଯାତ୍ରାକୁ। ଆପଣମାନେ ଭଲ ପାଇଥିଲେ, ଏବେ ବି ଭଲ ପାଉଛନ୍ତି। କିଛି ଦର୍ଶକ ଟିକେ ମୁହଁ ବୁଲିଲେଣି, ମୁହଁ ଫେରଉଛନ୍ତି, କିନ୍ତୁ ମୁହଁ ଫେରାନ୍ତୁ ନାହିଁ। ଏଇ ଯେଉଁ ଯାତ୍ରା ଦଳ, ଆମ ଯାତ୍ରା କେଉଁ ଆବାହନ କାଳରୁ ଆରମ୍ଭ ହେଲାଣି, ଇଏ ବି ରହିବ, ଜମା ବିଲୁପ୍ତ ହେବ ନାହିଁ। ତେଣୁକରି ଆମର ଓଡ଼ିଶାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ଯାତ୍ରାର ନିଶ୍ଚିତ ଆପଣମାନେ ଯେଉଁ ଚିନ୍ତା କରୁଥିଲେ ଯାତ୍ରାର ଅଶ୍ଳୀଳତା ନାହିଁ। ଅଶ୍ଳୀଳତା ହେଉଛି ଯାତ୍ରା ପୂର୍ବରୁ ଯେଉଁ କିଛିଟା ମନୋରଞ୍ଜନ ଅଛନ୍ତି, ସେ ଦର୍ଶକ ସ୍ୱତନ୍ତ୍ର ଅଲଗା। ଆଉ ଆପଣମାନେ ଯେଉଁମାନେ ନାଟକକୁ ଭଲ ପାଉଛନ୍ତି, ଆସନ୍ତୁ ନାଟକ ଦେଖନ୍ତୁ।
ଆମର ଯାତ୍ରା ଦଉଳିର ଏ ବର୍ଷ ମୁଁ ଗ୍ୟାରେଣ୍ଟି ଦେଖୁଛି, ଚାରିଖଣ୍ଡ ଯାକେ ନାଟକ ଏକଦମ ସୁପର ଡୁପର ହିଟ୍। ଯେଉଁ ରାତି ଯେଉଁ ନାଟକ କରିଦେବେ ହିଟ୍।